ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ନିଜ ଗାଁ ମାଟି ମୟୂରଭଞ୍ଜ ସିମିଳା ବନ୍ଧକୁ ଆସିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଗାଁ ମାଟିରେ ଗାଁ ପୁଅକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାପା ରାମଚନ୍ଦ୍ର ମହାପାତ୍ର ନିର୍ମାଣ କରିଥିବା ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ପରିସରରେ ଥିବା ବାପାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସେ। ଏହାପରେ ମାଙ୍କ ଆଶୀର୍ବାଦ ନେଇଥିଲେ। ଏ ଅବସରରେ ମା କହିଛନ୍ତି, ପୁଅ ଲୋକଙ୍କ ସେବା କରୁ ଏବଂ ଆଗକୁ ଯାଉ।
ନୂଆ ସରକାରରେ ହୋଇଛନ୍ତି ନୂଆ ମନ୍ତ୍ରୀ। ଗ୍ରାମ୍ୟ ଓ ନଗର ଉନ୍ନୟନ ମନ୍ତ୍ରୀ ହୋଇଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ପଦ ମିଳିବା ପରେ ଆଜି ସେ ଗ୍ରାମକୁ ଆସୁଛନ୍ତି ଏବଂ ତାଙ୍କ ବାବଦରେ ଟିକେ ଅଧିକା ଜାଣିବା, କିଏ କୃଷ୍ଣଚନ୍ଦ୍ର ମହାପାତ୍ର, କ'ଣ ତାଙ୍କ ବିଷୟରେ ପୁରା ରହୁଛି ଚିତ୍ର। ଆମ ସହିତ ସିଧାସଳଖ ତାଙ୍କ ମା ରହିଛନ୍ତି, ଶିବପ୍ରିୟା ମହାପାତ୍ର।
ହେଇଛି ସବୁ ସମସ୍ତଙ୍କର କାମ ପାଇଁ କରୁ କରିବ। ସମସ୍ତଙ୍କର କାମ ପାଇଁ ତାକୁ ଦେଇଛନ୍ତି, ଯେ କାମ ପାଇଁ ଦେଇଛନ୍ତି ସେ କାମ ସେ କରୁ, ଭଲରେ କରୁ, ଉନ୍ନତି କରୁ।
ଆପଣ କେବେ ଭାବିଥିଲେ ଆପଣଙ୍କ ପୁଅ ମନ୍ତ୍ରୀ ହେବ ବୋଲି?
ନା, ମୁଁ କେବେ ଭାବିନଥିଲି ବାପା।
ଭାବିନଥିଲେ। ଆଜି କେତେ ଖୁସି?
ଆଜି ବହୁତ ଖୁସି। ଦୁନିଆ ସାରା ଜଗତ ଖୁସି, ଠାକୁର ଖୁସି, ମୁଁ ବି ଖୁସି।
ଆଚ୍ଛା, ଆପଣଙ୍କର କେତେ ସନ୍ତାନ ଆଉ ଆଙ୍କ ନାଁ କୃଷ୍ଣଚନ୍ଦ୍ର ମହାପାତ୍ର କ'ଣ ପାଇଁ?
ଇଏ 8 ଗର୍ଭରେ ଜନ୍ମ ହେଇଥିଲା। ମୋ ଶ୍ୱଶୁର ଥିଲେ, ସେ ନାମ ଦେଇଥିଲେ କୃଷ୍ଣଚନ୍ଦ୍ର। ମୋ 9 ଜଣ, ଆ ତଳେ ଆଉ ଗୋଟେ ଝିଅ, ଆଉ ଏମାନେ 6 ଭାଇ 3 ଭଉଣୀ।
କୃଷ୍ଣଚନ୍ଦ୍ର ମହାପାତ୍ର କ'ଣ ପାଇଁ ନାଁ ଦେଲେ?
ଶ୍ୱଶୁର ମା ଦେଲେ ପରା। 8 ଗର୍ଭରେ ଜନ୍ମ ହେଲା। ସେ ଜନ୍ମ ହେଲା ବେଳେ ମେଘ ହେଉଥିଲା ଟିକେ ଟିକେ, ରାତି ଟିକେ ଟିକେ ଥିଲା, ବର୍ଷା ହେଉଥିଲା ଟିକେ ଟିକେ। ସେଦିନ ଏକାଦଶୀ ଗୁରୁବାର ଥିଲା, ସେଇପାଇଁ ତା ନାଁ କୃଷ୍ଣଚନ୍ଦ୍ର ଦେଇଥିଲେ।
କୃଷ୍ଣଚନ୍ଦ୍ର ନାଁ ଦେଇଥିଲେ, ଭାବିଥିଲେ କେବେ ଏଭଳି ହବ?
ନା, ମୁଁ ଭାବିନଥିଲି କେବେ। ମୁଁ ତ ଡାକ୍ତରୀ ପଢ଼ଉଥିଲି ତାକୁ। ସେ ତ ଆୟୁର୍ବେଦିକରେ ଡକ୍ଟର ପାସ୍ କରିଛି। ଆଉ ତାର ଗଲାନି ଚାକିରି କି ଗଲାନି, ଆଉ ଏଇ ରାଜନୀତିରେ ଗଲା ଆଉ।
ଆଚ୍ଛା, ରାଜନୀତିରେ ଗଲେ, ବର୍ତ୍ତମାନ ସେ ମନ୍ତ୍ରୀ ହେଲେ, ପୁଣି ଗୃହ ଓ ଉନ୍ନୟନ ବିଭାଗ, ଇଏ ଗୋଟେ ବଡ଼ ବିଭାଗ। ଆପଣ କେବେ ଭାବିଥିଲେ ପୁଅ ମନ୍ତ୍ରୀ ହେବ? ଆଉ ହେଲା ପରେ ବର୍ତ୍ତମାନ ପୁଅ କ'ଣ କରିବା ଦରକାର?
ଯେଉଁ ଲାଇନ୍ ତାକୁ ଠାକୁର ଦେଇଛନ୍ତି, ସେଇ ଲାଇନ୍ରେ ସେ ଯାଉ, ଉନ୍ନତି କରୁ।
କେମିତି କ'ଣ ଲୋକଙ୍କ ପାଇଁ କାମ?
ଲୋକଙ୍କ ପାଇଁ ସେବା କରି, ବହୁତ ସେବା ତ କରୁଛି, ମୁଁ ଆଗରୁ ଦେଖୁଛି। ନ ହେଇଥିଲା ବେଳେ କରୁଥିଲା, ଦିନ ନାହିଁ ରାତି ନାହିଁ, ଖାଏନି ଶୁଏନି। ଗୋଟେ ବେଳେ ଆଇବ, 2ଟା ବେଳେ ଆଇବ, ଫେର 4ଟା ବେଳେ ଉଠିକି ବାହାରି ପଡ଼ିବ 5ଟା 6ଟା ବେଳକୁ। ମୋତେ ପରା ହେଲା କହୁଛି, ମୋତେ ପରା ରାଗୁଥିଲୁ, ଏବେ ତ ଖୁସି ତ। ମୋତେ ରାଗୁଥିଲୁ ଯେ ପରିଶ୍ରମ ନ କଲେ କିଛି ଭଗବାନ ଦେବେ? ବୁଢ଼ା ବୁଢ଼ୀ ସମସ୍ତଙ୍କ ସେବା କରୁଥିଲା। ତାଙ୍କ ସମସ୍ତଙ୍କର ଆଶୀର୍ବାଦ। ଯେଉଁଥିରେ ଯାଇଛି ସେଥିରେ ଉନ୍ନତି କରିବ, ସେଇଥିରେ ଯେମିତି ଭଲ କାମ କରିବ।
ଲୋକଙ୍କ ପାଇଁ କେମିତି କ'ଣ କରିବା?
ହଁ, ଲୋକଙ୍କ ପାଇଁ ତ କରୁଥିଲା, ଆଉ କରିବ, ଆଉ ଟିକେ ଭଲ କରିବ।
ନିଶ୍ଚିତ ଭାବେ ଆପଣ ଶୁଣିଥିଲେ, ଇଏ ଥିଲେ ଗ୍ରାମ୍ୟ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ମା। କାହିଁକି ତାଙ୍କ ନାଁ କୃଷ୍ଣଚନ୍ଦ୍ର ମହାପାତ୍ର ରଖିଲେ ଆଉ ତାଙ୍କ ନେଇ ବା ତାଙ୍କୁ ନେଇ କ'ଣ ସେ ଆଶାବାଦୀ ଥିଲେ ଆଉ କ'ଣ ହେଲା ତାହାର ଚିତ୍ର। ଇଏ ହେଉଛି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ପୁରା ରିପୋର୍ଟ କାର୍ଡ଼। ଉଦଳା Rishikant Nayak, News 7।
Geeta Autonomous College. Come and be a part of new learning.